ରାଜା ବଗିଚାରେ ଅଛୁ, ଯେଉଁଠି ଅମୃତ ଯୋଜନାର ଗୋଟେ ପାଣି ପାଇପ୍ ଫାଟିଥିଲା। କ୍ୟାମେରାମ୍ୟାନକୁ କହିବି ଯେ ଦେଖାନ୍ତୁ କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି। ଏବଂ ଏହା ପାଖାପାଖି 5ଟା ବାଜି 5:30 ବେଳେ ଯେଉଁ ଭାବରେ ପାଣି ପାଇପ୍ ଫାଟି ପାଖାପାଖି 20 ଫୁଟ ଉପରକୁ ପାଣି ଚାଲିଯାଇଥିଲା ଏବଂ କୌଣସି ଲୋକଙ୍କର କିଛି ଅସୁବିଧା ଘଟିନି। ଏବଂ ପାଖାପାଖି ପହଞ୍ଚିଲା ପରେ ଏଠି PHD ତରଫରୁ ପୁଣି ଆଉ ଥରେ ଏହାକୁ ମରାମତି କିମ୍ବା ଚାବି ବନ୍ଦ କରାଯାଇଛି, ଯେଉଁଭଳି ପାଣି ବର୍ତ୍ତମାନ ବନ୍ଦ ଅଛି। ଏବଂ ରାସ୍ତା ଉପରେ ଏବଂ ମୁଁ ଦେଖେଇବି କ୍ୟାମେରାମ୍ୟାନକୁ ଯେ ଗୋଟେ ପଟ ରାସ୍ତା ପୁରାପୁରି ବନ୍ଦ କରିଦିଆଯାଇଛି ଏବଂ ଅନ୍ୟ ପଟ ରାସ୍ତାରେ ଯେଉଁଭଳି ଭାବରେ ଭିଡ଼ ଲାଗିଛି, କ୍ୟାମେରାମ୍ୟାନକୁ କହିବି ଯେ ଗାଡ଼ି ଯେଉଁଭଳିଆ ଭିଡ଼ ଲାଗିଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଦୁଇ ପାଖରେ ଜଗି ବସିଛନ୍ତି। ଏବଂ ଏଇ ଯେଉଁ ପାଣି ପାଇପ୍ ଫାଟିବା ବେଳୁ ଆପଣ ଦେଖିପାରୁଥିବେ ସିଧା ପ୍ରସାରଣ ଯେଉଁଭଳି ଭାବରେ ରାସ୍ତା ଜାମ୍ ହେଇଛି, ଗୋଟେ ପଟ ଦୁଇ ପଟ ଗୋଟେ ଗାଡ଼ି ଯିବା ଆସିବା କରୁଛି। ଏବଂ ଏପଟେ ଯାହା ଦେଖୁଛନ୍ତି JCB ଦ୍ୱାରା ମରାମତି ମଧ୍ୟ କରାଯାଉଛି ଏବଂ ଏଇ ପାଣି ପାଇପକୁ ବର୍ତ୍ତମାନ ମରାମତି କରାଯାଉଛି। ଏବଂ ଅମୃତ ଯୋଜନାର ବୋଧେ ଲାଗୁଛି ଯେ କାମ ଯେଉଁଭଳିଆ ହେଇଛି ଠିକ୍ ଭାବରେ ହେଇନି, ତେଣୁ ଏଇଭଳିଆ ଘଟଣା ଘଟିଲା।
5ଟା 10-15ରେ ପାଣି ରୋଡ଼ ମାନେ ଫାଟିଗଲା, ପାଣି ଉଠିଲା ଉପରକୁ, 20-25 ଫୁଟ ପାଣି ଉଠିଲା। ଆଉ ତାପରେ ରୋଡ଼ ଖୋଳି ହେଇଗଲା, ଟ୍ରାଫିକ୍ ଜାମ୍, ଲୋକମାନେ ଯିବା ଆସିବା ପ୍ରୋବ୍ଲେମ୍।
ପାଣି ତଥାପି କେତେ ହାଇଟ୍?
ହଁ, ମିନିମମ୍ 20 ଫୁଟ, 20 ଫୁଟ ପାଖାପାଖି।
କେହି ଲୋକ କିଛି
ନାଇଁ, କାହାର କିଛି କ୍ଷତି ହେଇନି।
ଏଇଟା କ'ଣ ଆଜ୍ଞା ପିଇବା ପାଣି ପାଇପ୍?
ଏଇଟା ସଠିକ୍ ତ କହିପାରିବିନି, ପିଇବା ପାଣି ଅଲମୋଷ୍ଟ ହେଇଥିବ ବୋଲି।
କେତେବେଳେ ଘଟିଲା ଏ ଘଟଣାଟା?
5ଟା 10-15 ହେଇଥିବ।
ତାପରେ ରୋଡ଼ ଜାମ୍ ହେଇଗଲା।
ତାପରେ ରୋଡ଼ ଜାମ୍।
ଡିପାର୍ଟମେଣ୍ଟ ଲୋକ ଆସି ତାପରେ କିଛି କାମ କାର୍ଯ୍ୟ କଲେ କି?
ନା, କାମ ଚାଲିଛି ତ ବର୍ତ୍ତମାନ ଦେଖୁଛନ୍ତି କାମ ଚାଲିଛି। ପାଣି ପ୍ରେସର କମିଲା, କାମ ଚାଲିଛି ତାପରେ ଆଉ।
ଏପଟେ ଯେତେବେଳେ ଫାଟିଲା ପାଇପ୍, ଏପଟେ କେହି ଲୋକ ଏପଟେ କେହି ଯିବା ଆସିବା କରିନଥିଲେ ଏପଟେ?
ଆଜ୍ଞା। ନାଇଁ ଆଜ୍ଞା, କାହାର କିଛି ହେଇନି, ସେଇଟା ଭଗବାନ ଦୟାରୁ କାହାର କିଛି ହେଇନି। ଆଉ ପାଣି ତାର ପ୍ରେସର କମିଗଲା ତାପରେ।
ଆପଣ ଦେଖିଛନ୍ତି କ'ଣ ପାଇଁ ଫାଟିଲା ଭାବୁଛନ୍ତି?
ମେ ବି ସାର୍ ପାଣି ଲାଇନ୍ ତଳ କିଛି ଲିକେଜ୍ ଯୋଗୁଁ ଏଇ ପ୍ରୋବ୍ଲେମ୍ ହେଲା ଆଉ।
ନା ପୁରୁଣା ପାଇପ୍ ଲିକେଜ୍ ହେଲା?
ଆଜ୍ଞା, ସେଇଟା ସଠିକ୍ କହିପାରିବିନି, ପୁରୁଣା ପାଇପ୍ ବଟ୍।
ଆଚ୍ଛା, କ'ଣ କାର୍ଯ୍ୟ ହେଲା କହିପାରିବେ କି? ପାଣି ପାଇପ୍ କେମିତି ପୁଣି ବନ୍ଦ ହେଲା?
ବନ୍ଦ ହେଲା କ'ଣ ସାର୍, ହୁଏତ ମଟର ବନ୍ଦ ହେବା ଯୋଗୁଁ ତାପରେ ପାଣି ପ୍ରେସର ଅଟୋମେଟିକ୍ କମିଗଲା, ଚାବି କମିଗଲା, ତାପରେ କାମ ଆରମ୍ଭ ହେଲା ଆଉ।
ଚାବି ବନ୍ଦ ହେଇଥିବ। କଟକରୁ MD Javed Ahmad, Odisha Bhaskar.